ବଗି ଛାଡ଼ି ପଳାଇଲା ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ପୁରୀ-ହଟିଆ ତପସ୍ବିନୀ ଏକ୍ସପ୍ରେସ ମାତ୍ର ୩ ବଗି ଧରି ବାକି ବଗି ଛାଡ଼ିକି ପଳାଇଲା ଏବଂ ଆଜି ରାତି ପ୍ରାୟ ସାଢ଼େ ୯ଟାରେ ଏଭଳି ଘଟଣା ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ପୁରୀ-ହଟିଆ ତପସ୍ବିନୀ ଏକ୍ସପ୍ରେସ ଟ୍ରେନ୍ ନମ୍ବର 18452 ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ପହଞ୍ଚିବା ପରେ ଇଞ୍ଜିନ୍ ସହିତ ୩ ବଗି ଅଲଗା ହୋଇଥିଲା। ଏହା ଜଣାପଡ଼ିବା କ୍ଷଣି ତୁରନ୍ତ ବଗିକୁ ସଂଯୋଗ କରାଯାଇଥିଲା। ୟା ପରେ ରାତି ପ୍ରାୟ ୧୦ଟା ୧୪ରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିଥିଲା। ଏହାଦ୍ୱାରା କୌଣସି ଅଘଟଣ ଘଟିନାହିଁ କି ଟ୍ରେନ୍ ଚଳାଚଳ ବି ପ୍ରଭାବିତ ହୋଇନି। ସବୁ ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରତିକ୍ରିୟା ପାଇଁ ରେଲୱେ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଗି ଛାଡ଼ି ଟ୍ରେନ୍ ଯିବାର ଅଭିଯୋଗ ଲାଗୁଛି, କିନ୍ତୁ କୌଣସି ପ୍ରକାର ଅଘଟଣ ଘଟିନି, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇନି। ଇଏ ହେଉଛି ବଡ଼ କଥା। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ କେମିତି ଘଟିଥାଇପାରେ? ମାନେ ଦାୟିତ୍ୱହୀନତା ନା ୟାକୁ କ'ଣ କୁହାଯିବ, ବେପରୱାପଣ, ଯେ ଯେତେବେଳେ ପୁରୀ-ହଟିଆ ତପସ୍ବିନୀ ଏକ୍ସପ୍ରେସ ସବୁ ବଗିକି ନେଇକି ଯିବା କଥା, ତିନୋଟି ବଗିକି ଧରି ପଳଉଛି ଆଉ ବାକି ବଗି ସେଇଠି ରହିଯାଉଛି। ଷ୍ଟେସନରେ ଅଧା ବଗି ଛାଡ଼ି ପଳେଇଲା ଟ୍ରେନ୍ ଆଉ ପୁରୀ ତପସ୍ବିନୀ ଏକ୍ସପ୍ରେସ ମାତ୍ର ୩ଟି ବଗି ଧରି ବାକି ବଗିକୁ ଛାଡ଼ି ପଳାଇବାର ଯାହା ଖବର ଶୁଣିବାକୁ ମିଳୁଛି ଏବଂ ରାତି ପ୍ରାୟ ସାଢ଼େ ୯ଟାରେ ଏଭଳି ଘଟଣା ଘଟିଛି, ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ପୁରୀ-ହଟିଆ ତପସ୍ବିନୀ ଏକ୍ସପ୍ରେସ ଯେଉଁ ଟ୍ରେନ୍ ନମ୍ବର ହେଉଛି 18452 ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା। ପହଞ୍ଚିବା ପରେ ଇଞ୍ଜିନ୍ ସହିତ ୩ ବଗି ଅଲଗା ହୋଇଥିଲା। ଜ୍ୟୋତିପ୍ରକାଶ, ଇଞ୍ଜିନ୍ ସହିତ ୩ ବଗି ଅଲଗା ହେଲା ଆଉ ବାକି ବଗି ସେଇଠି ରହିଗଲା ଏବଂ ଷ୍ଟେସନ ଛାଡ଼ିଦେଲା ଟ୍ରେନ୍। ତାପରେ କ'ଣ ହେଲା?
ରାଜଶ୍ରୀ, ଦେଖନ୍ତୁ, ପାଖାପାଖି ରାତି ୯ଟା ୨୯ ସମୟରେ ପୁରୀରୁ ହଟିଆ ଅଭିମୁଖେ ଯାଉଥିବା ତପସ୍ବିନୀ ଏକ୍ସପ୍ରେସ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲା ୯ଟା ୨୯ ସମୟରେ ଏବଂ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା, ଛାଡ଼ିବା ପରେ ଇଞ୍ଜିନ୍ ସହିତ ୩ଟି ବଗି ନେଇକି ପଳେଇ ଯାଇଥିଲା। କୁହାଯାଉଛି ଯେ ମିସ୍ କନେକ୍ସନ ପାଇଁ କିମ୍ବା ଯାନ୍ତ୍ରିକ ତ୍ରୁଟି ପାଇଁ ଏ ଘଟଣା ଘଟିଥାଏ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ଯୋଉ ହସ୍ ପାଇପ୍ ରହିଛି ଏବଂ କଳ୍ପିଂ ରହିଛି, ଇଏ ଖସି ଯାଇଥିଲା। ଯେ ପ୍ରକୃତରେ ଇଏ ତ୍ରୁଟି କଣ ରହିଲା, କାହିଁକି ନା ଯେତେବେଳେ ଟ୍ରେନଟି ବାହାରୁଛି, କାହିଁକି ନା ୩ଟି ଇଞ୍ଜିନ ସହିତ ୩ଟି ବଗି ଯିବା ପରେ ଅନ୍ୟ ୧୬ଟି ବଗି ରହିଯାଇଥିଲା। ଯାତ୍ରୀମାନେ ଭୟଭୀତ ହେଇଥିଲେ। ପାଖାପାଖି ୪୫ ମିନିଟ ଧରିକି ଟ୍ରେନ ଷ୍ଟେସନରେ ଯେହେତୁ ୧୦୦ ମିଟର ପାଖାପାଖି ପଳେଇ ଯାଇଥିଲା, ଯେତେବେଳେ ଷ୍ଟେସନ ଗାର୍ଡ ଜାଣିବା ପାଇଁ ପାଇଥିଲେ, ପୁଣି ଥରେ ଇଞ୍ଜିନ ଏବଂ ଲାଗିଥିବା ୩ଟି ବଗିକୁ ଷ୍ଟେସନକୁ ଫେରାଇଥିଲେ। ଫେରାଇବା ପରେ ୪୫ ମିନିଟ ଧରିକି ପୁଣି ଥରେ ପୁନଃ ଯୋଡ଼ା ଯାଇଥିଲା ଏବଂ ଯୋଡ଼ାଯିବା ପରେ ପାଖାପାଖି ୧୦ଟା ୧୪ ସମୟରେ ଷ୍ଟେସନରୁ ପୁଣି ଥରେ ବାହାରିଥିଲା ହଟିଆ ଅଭିମୁଖେ ତପସ୍ବିନୀ ଏକ୍ସପ୍ରେସଟି ଏବଂ ବର୍ତ୍ତମାନ ଯଦି କହିବା ସ୍ଥିତି ସ୍ୱାଭାବିକ ହେଇଛି। କିନ୍ତୁ ବଡ କଥା ହଉଛି, ଟ୍ରେନ ଭଳି ଇଣ୍ଡିଆନ ରେଲୱେର ଇଏ ଏତେ ବଡ ଭୁଲ କେମିତି ହେଲା? କାହିଁକି ନା ଯେତେବେଳେ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି କଥା, କଳ୍ପିଂ ଓ ହସ୍ ପାଇପ୍ ଯୋଉଟା ଖସିଯିବା କଥା କୁହାଯାଉଛି, ପ୍ରକୃତରେ ଇଏ ଯେତେବେଳେ ଟ୍ରେନଟି ଗୋଟେ ଡେଷ୍ଟିନରୁ ଅନ୍ୟ ଡେଷ୍ଟିନକୁ ଯାଏ, ଅର୍ଥାତ୍ ଗୋଟେ ଲୋକେସନରୁ ତା ଡେଷ୍ଟିନେସନକୁ ଯାଏ, ସେ ସମୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଏ। କୋଚ ପୋଜିସନ କଥା କୁହନ୍ତୁ ଯେ କୋଉ ବଗି କୋଉ କୋଉ ଜାଗାରେ ରହିବ ଏବଂ କୋଉ ବଗି ଯୋଡାଯିବ, କୋଉ ବଗି ଯଦି ଡ୍ୟାମେଜ ଥିବ ତାକୁ ଖୋଲାଯିବ। ଏତେ ସବୁ ପରେ ମଧ୍ୟ କୋଉ ପରିସ୍ଥିତିରେ ଇଏ ଆକୁ ଛାଡିକି ଗଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ହବାର ଆବଶ୍ୟକତା ରହିଛି। ଏବଂ ଯୋଉ କର୍ମଚାରୀ ମାନେ ଦାୟିତ୍ୱରେ ଥିଲେ, ଯେହେତୁ ପୁରୀରୁ ବାହାରିଲା ଟ୍ରେନଟି ଦୂର ବାଟ ଯିବ ଏବଂ ଭୁବନେଶ୍ୱର ଷ୍ଟେସନ ପାଖାପାଖି ଯାହା ହୁଏ ଘଟଣା ଘଟିଲା, କାହିଁକିନା ଅନ୍ୟ ଜାଗାରେ ଯଦି ଷ୍ଟେସନ ବାହାରେ ଘଟଣା ଘଟିଥାନ୍ତା ତାହେଲେ ବୋଧହୁଏ ବଡ ଦୁର୍ଘଟଣା ମଧ୍ୟ ଘଟି ପାରିଥାନ୍ତା, ତାକୁ ଏଡାଇ ଯାଇ ନପାରେ। କିନ୍ତୁ ଆରି ଭିତରେ ବର୍ତ୍ତମାନ ଯେହେତୁ ଟ୍ରେନ ଯୋଉ ତପସ୍ବିନୀ ଏକ୍ସପ୍ରେସ ରହିଛି ତାକୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚଳାଚଳ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଏ ତ୍ରୁଟିକୁ ନେଇକି ବଡ ପ୍ରଶ୍ନ, ପ୍ରକୃତରେ ତ୍ରୁଟି କେମିତି ଘଟିଲା ଏବଂ କୋଉ ପରିସ୍ଥିତିରେ ଯେ ୧୬ଟି ବଗିକୁ ଛାଡିକି ୩ଟି ବଗି ଇଞ୍ଜିନ ନେଇକି ପଳେଇଲା ଏବଂ ଯିବା ପରେ କେମିତି ସଙ୍ଗେ ସଙ୍ଗେ ଗଲା ପରେ କେମିତି ଗାର୍ଡ ଜାଣିପାରିଲେନି। ପାଖାପାଖି ୧୦୦ ମିଟର ଆଗକୁ ଗଲା ପରେ, ଅର୍ଥାତ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାଣୀବିହାର ରେଲୱେ ଷ୍ଟେସନ ଯୋଉ ରହିଛି କଟକ ଅଭିମୁଖେ ଗଲା ବେଳକୁ ମାତ୍ର ୨ କିଲୋମିଟର ଆଗକୁ ଯୋଉ ରହିବ ବାଣୀବିହାର ଷ୍ଟେସନ, ଛାଡିବା ମାତ୍ର ତ ଭୁବନେଶ୍ୱର ବାଣୀବିହାର ଯିବା ରାସ୍ତା ମଝିରେ ହିଁ ଇଏ ଗାର୍ଡ ଜାଣିବା ପାଇଁ ପାଇଥିଲେ। ପୁଣି ଥରେ ଫେରାଇଛନ୍ତି। ଫେରାଇବା ପରେ ପାଖାପାଖି ୪୫ ମିନିଟ ଟ୍ରେନ୍ ଛିଡା ହେଇଥିଲା। ବର୍ତ୍ତମାନ ସ୍ୱାଭାବିକ ହେଇଛି ଏବଂ ଟ୍ରେନ୍ ମଧ୍ୟ।
ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ଦେଉଥିଲେ। ତେବେ ରେଲୱେ ପକ୍ଷରୁ କୁହାଯାଇଛି ଟ୍ରେନ୍ ନମ୍ବର 18452 ଇଏ ଏକ୍ସପ୍ରେସ ଆଜି ରାତି ୯ଟା ୩୧ରେ ଭୁବନେଶ୍ୱରରେ ପହଞ୍ଚିଥିଲା ଆଉ ଅଟକିଥିବା ସମୟରେ ଲୋକୋମୋଟିଭ ପାର୍ଶ୍ୱରୁ ଦ୍ୱିତୀୟ ଆଉ ତୃତୀୟ କୋଚ୍ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଦେଖାଯାଇଥିଲା। ଏହି ସମସ୍ୟାକୁ ରେଳ କର୍ମଚାରୀମାନେ ତୁରନ୍ତ ସମାଧାନ କରିଥିଲେ। ଆବଶ୍ୟକ ସୁରକ୍ଷା ଯାଞ୍ଚ ପରେ ରାତି ୧୦ଟା ୨୦ରେ କୋଚ୍ଗୁଡ଼ିକୁ ସୁରକ୍ଷିତ ଭାବେ ପୁନଃ ଯୋଡ଼ାଯାଇଥିଲା ଏବଂ ଟ୍ରେନ୍ ରାତି ୧୦ଟା ୨୮ରେ ଛାଡ଼ିଥିଲା।